କୃଷ୍ଣ ଦୀନବନ୍ଧୁ ନବ ଜଳଧର,
ଆରେ ମଧୁର
ଏ ଅତ୍ରାହି ଭଞ୍ଜନ ବାନା କରୁଣା ସାଗର।
ମଧୁର
ଧୀରେ ଧୀରେ ବୋଇତ ତ ଆଗକୁ ଚାଲିଲା।
ଆରେ ମଧୁର
ଏ ସୌଦାଗର ମନରେ ଯେ ଭାବାନ୍ତର ହେଲା,
ଆରେ ମଧୁର
ଏ ଅପୂର୍ବ ଝିଅ ଯେ ଅପୂର୍ବ ଏହା କରାମତି,
ଆରେ ମଧୁର
ସବୁଦିନ ପାଇଁ ୟାକୁ ପାଖରେ ରଖନ୍ତି।
ମଧୁର।
ଅସାମାନ୍ୟ ଝିଅ ଇଏ। ଇଏ ହାତ ଲଗେଇଦେଲା ମାତ୍ରକେ ଯେତେବେଳେ ବୋଇତଟା ସଜାଡ଼ି ହେଇଗଲା, ମୋର ତ ରାତି ପାଇଲେ ପାଣିରେ କାରବାର, ୟା ଦ୍ୱାରା ମୁଁ ପ୍ରଚୁର ଅର୍ଥ ଉପାର୍ଜନ କରିବି।
ଉଠିଗଲା। ଅଛି।
ଅନ୍ୟ କେହି ଯେତେବେଳେ ବିପଦରେ ପଡ଼ିଥାଏ ତାକୁ ଯାଇ ରକ୍ଷା କରିବି, ମୁଁ ଅର୍ଥ ଉପାର୍ଜନ କରିବି। ନାଇଁ କହିଲା ଏ ନାବିକ, ଆରେ ନା ବୋଇତର ଗତିପଥ ଏବେ ବଦଳାଇ ଦିଅ ହୋ, ଆଉ କୂଳକୁ ଲାଗିଲେ ପଳାଇ ଯିବ ଝିଅ।
ପଇସା ଆଦାୟ କରିବି। ଆଜ୍ଞା।
କୂଳରେ ଲାଗିଲେ ଝିଅ କଣ ରହିବ?
ନା ନା ନା।
ତା ଘରକୁ ସିଏ ଯିବ।
ହଁ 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 ହଁ।
ତେଣୁ ଆଉ ଆମେ ଯିବାନି ଭାରତ।
ନାଇଁ।
ପୁଣି ଯୋଉଠିକୁ ଆସିଥିଲେ ଏ ପଛକୁ ବୋଇତକୁ ମୋର।
ହଁ। ଯିବା ସିଆଡ଼େ ଚାଲ।
ଆଜ୍ଞା ଯେତେବେଳେ ବୋଇତ ପଛୁଆ ଚାଲିଲା, ପୁଣି ଚିନ୍ତା କଲେ ସୌଦାଗର, ଆରେ ସୌଦାଗର,
ହଁ ହଁ ହଁ। ହଁ। ହଁ, କଣ କହୁଛ?
ସୌଦାଗର, ତମେ ପରା କହିଥିଲ ମତେ ଛାଡ଼ି ଦେଇ ଆସିବ ବୋଲି,
ହଁ ହଁ।
ହଁ
ଇଆଡ଼େ କୁଆଡ଼େ ବୋଇତ ନଉଛ?
ଆଉ ତମେ ଆସ, ଆମ ରାଜ୍ୟ ଟିକେ ବୁଲି ଆସିବ।
ନାଇଁ ନାଇଁ, ମତେ ଚାଲ ଛାଡ଼ି ଦେଇ ଆସିବ।
ନାଇଁ ନାଇଁ ନାଇଁ, ଚାଲ ବୁହାଜି।
ଆଜ୍ଞା ହସିଦେଲା ଏଇଠି ସୌଦାଗର, କହିଲା ଏ ସୁଯୋଗ ସୁବର୍ଣ୍ଣ ସୁଯୋଗ, ମୁଁ ହାତ ଛଡ଼ା କରିବି।
ହଁ।
କହିଲେ ରେ ଗଜଗମନା, ରେ ଗଜ ଗମନା, ରେ ଗଜ ଗମ, ଏ ଆସ ଆସ ମୋର କୋଳକୁ, କୋଳ କରି ଘେନି ଯିବି ରେ ମୁଁ ତୋତେ ନିଜ ଆଳକୁ। ରେ ଗଜ ଗମନା ଆସ
ଆସ ମୋର କୋଳକୁ, କୋଳ କରି
ତୋତେ ନିଜ ଆଳକୁ। ରେ ଗଜ ଗମନା, ରେ ଦୀନ ରେ ଦୀନ ବସନା, ରେ ଦିଗ ବସନା, ଆସ ଆସ।
ମୋର କୋଳକୁ, କୋଳ କରି ଘେନି ଯିବି ତୋତେ ନିଜ ଆଳକୁ। ଆରେ କୋଳ କରି ଘେନି ଯିବି ତୋତେ ନିଜ ଆଳକୁ।
ଶିରେ ସାଙ୍ଗି ଶୋଭା ଭଙ୍ଗୀ କର ନାହିଁ ମାଙ୍ଗି ରେ, ଶିରେ ସାଙ୍ଗି
ଶୋଭା ଭଙ୍ଗି କର ନାହିଁ ମାଙ୍ଗିରେ,
ଶରଣାଗତ କୁମାର ମାର ସର ଟାଙ୍ଗି ରେ, ଆହା ସର
ଆରେ ଶରଣାଗତ କୁମାର ମାର ଶର ଟାଙ୍ଗିରେ।
ଆରେ ନ କର କରୁ,
କରୁଣା
ନ କର
କରୁଣା
ଚାହାରେ ଏଣି, ନ କର
କରୁଣା
ଶରଣାଗତେ ନ ପଠା
ରେ ଗଜଗମନା ରେ ଗଜନୟନା ରେ ଗଜବସନା
ରେ ରେ ଆସ ଆସ।
ମୋର କୋଳକୁ।
ଚାଟୁକ୍ତି ପ୍ରୟୋଗ କରି ଚିନ୍ତାଙ୍କର ମନଟାକୁ କିଣିବାକୁ ଚାହିଁଲା ସୌଦାଗର।
ଆହା ଗତି ହାରେ ହରିଲୁ ମମତି କରି
କରି କରି ଗତି ହରିଲୁ ମତି, ହେ କରି ହରିନାଥ ନାଥ ଭାସେ ରଖ ଯଶ ସଖୀ କାର
ହଁ।
ରେ ଗଜଗମନା ରେ ନୟନା
ଆସ ଆସ ମୋର। କାମି ଚାଟୁରେ ସତୀ ମତି କି ଚଳେ।
ହଁ ହଁ ହଁ।
ଏ କାମୁକ ଲୋକର ଚାଟୁ ବାକ୍ୟରେ ସତୀମତି କଣ ଟଳିବ?
ଆଜ୍ଞା ଆଜ୍ଞା। ନା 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 ନା।
ସିଏ ଚାହିଁଲାନି ଆଜ୍ଞା, ସୌଦାଗରଟା ଆଜ୍ଞା ଚାଲିଗଲା, ଚିନ୍ତାକୁ ନେଇକି ଆଜ୍ଞା ବିଦେଶକୁ ଚାଲିଗଲା।
ନାଇଁ ନାଇଁ।
ଚାଲିଗଲା।
ଚାଲିଲା।
ଏଣେ କାଠ କାଟିବାକୁ ଯାଇଛନ୍ତି ଶ୍ରୀବତ୍ସ ରାଜନ।
ସେ ରାଜା ଆଏ ଆଏ ଆଏ।
ଆଉ ହୃଦୟ ଭିତରେ ଆନ୍ଦୋଳିତ ହେଲା ତବ।
ଆନା ହୋ।
ଯାହାର ଯାହା ସହିତ ଅଭେଦ୍ୟ ସମ୍ପର୍କ ଥାଏ, ଗୋଟା ଆତ୍ମାକୁ ବିପଦ ଆସିଲେ ଆଉ ଗୋଟା ଆତ୍ମା ବେଳକୁ ଉଠିବ।
ଅଛି। ହଁ ହଁ ହଁ।
ଏକ ଆତ୍ମା ହେଉଛନ୍ତି ଚିନ୍ତା ଆଉ ଶ୍ରୀବତ୍ସ।
ଶ୍ରୀବତ୍ସ।
ହଁ।
କାଠ କଟାରେ ମନ ଲାଗିଲାନି, ଯାହା କିଛି ସଂଗ୍ରହ କରିଥିଲେ ତାକୁ ବାନ୍ଧିଦେଲେ ଆଜ୍ଞା, ଘିନିକି ଆସିଲେ ପଲ୍ଲୀକି।
ନା ନା ନା। ହଁ ହଁ ହଁ।
ଦେଖିଲେ ଦ୍ୱାର ବନ୍ଦ।
ବନ୍ଦ ଅଛି। ହଁ
ପଚାରିଲେ ସମସ୍ତ ପଡ଼ୋଶୀକି,
ହଁ ହଁ
ହଁ, କଣ
ମା,
ହଁ।
ହେଲା?
ମୋ ଚିନ୍ତା କୁଆଡ଼େ ଯାଇଛି ଜାଣିଛ?
ଚିନ୍ତା ଥିଲା ଯେ ଜଣେ କିଏ ଆସିଥିଲା, ତାକୁ ଡାକିକି ସିଆଡ଼େ ନେଇଗଲା।
କ'ଣ ହେଲା?
ଡାକିକି ସେଇଆଡ଼େ ନେଇଛି।
କୁଆଡ଼େ ନେଲା?
ଏ ସେଇ ନଈକୂଳ ସମୁଦ୍ର ଆଡ଼େ ଦେଖ।
ଏଇ ବନ୍ଧ ନାଳ ବନ୍ଧ ଆଡ଼େ ଯାଇଛି।
ସମୁଦ୍ର କୂଳ ଆଡ଼େ।
ସମୁଦ୍ର କୂଳକୁ ନେଇକି ଯାଇଛି ଡାକିକି।
ଆଜ୍ଞା ସମୁଦ୍ର କୂଳରେ ଯାଇ ପହଞ୍ଚିଗଲେ ଦୌଡ଼ି ଦୌଡ଼ି ରାଜା ଶ୍ରୀବତ୍ସ।
ହଁ
ଦେଖିଲେ ଦୂରରୁ ଆଖି ପାଉନି, ଜାହାଜ ଗୋଟାଏ ଯାଉଛି।
ହଁ। ଚାଲିଛି।
କହିଲେ ଚିନ୍ତାକୁ ବୋଧେ ସେଇ କେହି ଦୁର୍ବୃତ୍ତ ମୋ ସ୍ତ୍ରୀକି ନେଇଗଲା।
ହଁ ହଁ ହଁ।
ନାଇଁ, ସେଇଠି ଆଜ୍ଞା ଛିଡ଼ିକି ପଡ଼ି ଏ ଗୋଟିଏ ଗୁଳି ଆଜି ଶ୍ରୀବତ୍ସଙ୍କ ମସ୍ତକରେ। ହାୟରେ ବିଧାତା, ତୁ ଗଲୁ ଏଡ଼େ ଚିନ୍ତା, ମୋ ଦୁଃଖ କହିବି କାହାରେ? ଆଜି ପର୍ଯ୍ୟନ୍ତ ରାଜା ଭାଙ୍ଗି ନଥିଲେ।
ନା ନା।
ନାଇଁ ନାଇଁ ନାଇଁ।
ଚିନ୍ତା ଦେବୀ ଯେତେବେଳେ ଅନ୍ତର୍ହିତ ହେଇଯାଇଛନ୍ତି, ରାଜାଙ୍କର ମାନସିକ, କାୟିକ, ବାଚନିକ ସବୁ ଦୁର୍ବଳତା ଆସିଗଲା।
ହେଇଯାଇଛନ୍ତି। ହେଇଗଲା।
ହଁ ହଁ।
କହିଲା, ସଖୀ ଚିନ୍ତା, ସୂର୍ଯ୍ୟହୀନ ଜଗତ, ସାଥୀହୀନ ଜୀବନ,
ହୁଁ।
ଜୀବନ।
ତମ ବିନା ମୁଁ କେମିତି ବଞ୍ଚିବି?
ବଞ୍ଚିବି କେମିତି?
ନା ନା ନା।
ତୁମ ବିନା ମୁଁ କେମିତି ବଞ୍ଚିବି?
ହଁ
ହଁ।
ହଁ, ମୋ ମନ କାନନେ ଲଳିତ ଛନ୍ଦରେ
ହଁ। ଆରେ ମୋ ମନ କାନନେ ଲଳିତ ଛନ୍ଦରେ
ତୋଳିଥିଲ ଦିନେ ସୁର ଧୀରେ,
ତୋଳିଥିଲା ଦିନେ।
ତାପିତ ପରାଣେ ଢାଳିଥିଲ ତୁମେ,
ଜାଗୃତ ପରାଣେ ତୋଳିଥିଲ ତୁମେ।
ଢାଳି ଅଯାଚିତ ନିରଧାର। ମୋ ତପ୍ତ, ମୋର ତାପ୍ତିତ, ମୋର ସନ୍ତପ୍ତ ହୃଦୟରେ ଜଳସେଚନ କରି ତୁମେ ଶୀତଳ କରିଥିଲ।
ହଁ।
ହଁ ହଁ ହଁ।
ହେ ଚିନ୍ତା, ତୁମ ବ୍ୟତୀତ ମୁଁ ବଞ୍ଚିପାରିବିନି।
ନା ନା ନା।
ଆଉ ପ୍ରିୟତମା ତୁମେ ସେ ପାରି କୂଳରେ,
ପ୍ରିୟତମା ତୁମେ ସେ ପାରି କୂଳରେ,
ମଝିରେ ମମତା ନଈ
ମଝିରେ
ବହି ଯାଉଅଛି ସ୍ନେହ ସଲିଳ,
ବହି ଯାଉଅଛି ସ୍ନେହ ସଲିଳ,
ଦୁଇ ମନ କୂଳ ଛୁଇଁ ଧୀରେ। ବିଚାର କରୁଛନ୍ତି ରାଜା, ଆଜି ପର୍ଯ୍ୟନ୍ତ ମୋର ଭରସା ଥିଲା, କିନ୍ତୁ ମୁଁ ଆଉ ବଞ୍ଚି ପାରିବିନି।
ହଁ। ନାଇଁ ନାଇଁ ନାଇଁ।
ଏ ସାଥୀହୀନ ଜୀବନକୁ ନେଇ ମୁଁ କେମିତି ଶନିଙ୍କ ସହ ମୁକାବିଲା କରିବି? ଆଜ୍ଞା, ରାଜା ବଡ଼ ବ୍ୟତିବ୍ୟସ୍ତ ହେଇପଡ଼ିଲେ। ହଁ, ଆରେ ଶେଷ ଶ୍ରାବଣ ଟୋପିକ ପାଇଁ କି ଚାତକ ଜୀବନ ଯାଏ, ସତ ବୁଝିବ କି ଶେଷ ଶ୍ରାବଣ ଟୋପିକ ପାଇଁ କି ତାପିତ ଜୀବନ ଯାଏ। ଏ ସତ ବୁଝିବ କିଏ? ଆହା ସତ। ଆଜି ଶ୍ରୀବତ୍ସ ରାଜନ ଦାଣ୍ଡର ଭିକାରୀ, ଏ କଥା କିଏ ବିଶ୍ୱାସ କରିବ?
ନା ନା ନା।
ତମେ ଚାଲିଗଲ, ଆଜି ଚାତକ ଭଳି ମନେ ଚାହିଁଛି। ଇଏ କି ହେଲା, କାହିଁ ମୁଁ ଅଇଲି, ଫୁଲ ତୋଳିବାକୁ ତୋଟା ମୂଲ କଲି। ଇଏ କି ହେଲା, କାହିଁ ମୁଁ ଅଇଲି, ଫୁଲ ତୋଳିବାକୁ ତୋଟା ମନ ବଗିଚାର ସୌଦାଗର ମୁଁ,
ଆରେ ମନ ବଗିଚାର ସଉଦା
ଆହା ମନ ବଗି
ବଗିଚାର ସଉଦା।
ଗର କି ଦାଗ ଲିଭାଏ, ସତ ବୁଝିବ କିଏ, ସତ ବୁଝିବ। ଶେଷ ଶ୍ରାବଣ ଟୋପିକ ପାଇକି ଚାତକ ଜୀବନ ଯାଏ, ସତ ବୁଝିବ କିଏ? କାନ୍ଦି କାନ୍ଦି ସେଠି ନିଚେଷ୍ଟ ହେଇ ପଡ଼ିଛନ୍ତି ରାଜା।
ହଁ,
ହଁ, କ'ଣ କରିବି, କ'ଣ କରିବି?
କଣ କରିବି?
ମାଙ୍କୁ ଡାକିଲେ, କହିଲେ ମା ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା, ହେ ଇନ୍ଦିରା ଲୋକ ମାତା ମା କ୍ଷୀରାବ୍ଧି ତନୟା, ଭାର୍ଗବୀ ଲୋକ ଜନନୀ କ୍ଷୀର ସାଗର କନ୍ୟକା, ତୋତେ ବଡ଼ କହିବାକୁ ଯାଇ ମୋର ଆଜି ଅବସ୍ଥା।
ହଁ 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 ହଁ।
ମା, ଏ ଦୁର୍ଦିନରେ ମୋତେ ସାହା।
ସାହା ସାହା।
ଆଜ୍ଞା, ଧେନୁ ରୂପରେ ମା କମଳା ସେଠିକି ଆସିଗଲେ।
ଆସିଗଲି।
କହିଲେ ରାଜା, ତୁ ପା ରାଜା, ତୁ ପା ନିଜେ କହିଛୁ ସତ କହିବାକୁ କିଆଁ ଡରିବି,
ହଁ। ହଁ
ସତ କହିବାକୁ କିଆଁ ଡରିବି, ସତ କହିବ ତ ମଲେ ମରିବି, ସତ କହିବ ତ ମଲେ ମରିବି।
ସତ ମୋତେ ଏତିକି ଶିଖାଅ ସାଇଁ ହେ, ମୋର ଧନ
ଲୋଡ଼ା ନାହିଁ, ମୋର ଧନ ଜନ ଲୋଡ଼ା ନାହିଁ।
ଆରେ ଧନ ଯାଇଥିଲା, ଏବେ ଜନ ଗଲା।
ଗଲା।
ତୁ ବା ନିଜେ କହିଥିଲୁ ସତ୍ୟର ପୂଜାରୀ, ସତ୍ୟସନ୍ଧ, ସତ୍ୟବାଦୀ, ସତ୍ୟ ହିତର ରକ୍ଷା କରିବାର ପ୍ରଥମ କର୍ତ୍ତବ୍ୟ ନାଇଁ?
ହଁ ରକ୍ଷା କରିବା କଥା।
କହିଲେ ରାଜା, ମୋ ଦେହରେ ଛୁଟିଛି ଦୁଗ୍ଧର ବନ୍ୟା, ପ୍ରତ୍ୟେକ ଦିନ ମୋ ଠାରୁ ତୁ ଦୁଗ୍ଧ ପାନ କର, ଏଇ ସମୁଦ୍ର କୂଳରେ ବୁଲୁ, ଖାଲି କାହିଁ ବୁଲିବୁ?
ହଁ। ବନ୍ୟା। ହଁ ହଁ। ବୋଲ ବୋଲ। ନାଇଁ।
ଜଙ୍ଗଲରେ ଅଛି କାଠ, ଜଙ୍ଗଲରେ ଅଛି ନିଆଁ, ନଦୀରେ ଅଛି ପାଣି, ତୁ ଏଠି ଇଟା ତିଆରି କର।
କାଠ ଅଛି। ନିଆଁ। ପାଣି। ହଁ
ମାଟିକି ଆଣି ପାଣିରେ ମିଶେଇ ଛାଞ୍ଚରେ ପକେଇ ନିଆଁରେ ପୋଡ଼ି ଆଜିଠାରୁ ତୁ ଇଟା ତିଆରି କର।
ହଁ
ଆଉ ସେଇ କଥାକୁ ରାଜା ଧାର୍ଯ୍ୟ କରି ସେଇଦିନ ଠାରୁ ଇଟା ତିଆରି କଲେ। ପ୍ରତ୍ୟେକ ଦିନ ମା ଆସେ, ତାଠାରୁ ଦୁଗ୍ଧପାନ କରନ୍ତି। ଏହିପରି କିଛି ଦିନ ସେ ଅତିକ୍ରମ କଲା। ଆଉ ଶନି ଗ୍ରହ ଏବେ ଜାଣ ମନେ ବିଚାର ଚିନ୍ତାକୁ ନେଇକି ଯାଇଥିଲା ଯୋଉ ବୋଇତ, ଚିନ୍ତାକୁ ସିଆଡ଼େ ରଖିଦେଇଛି।
ହଁ।
ହଁ ହଁ।
ଆସିକି ପୁଣି ଦିନେ ପହଞ୍ଚିଲା।
ପହଞ୍ଚିଗଲା।
ଆରେ ଯେ ବେପାରୀ, ବେପାରୀ ପିଲାର ବେପାରରେ ଚିନ୍ତା।
ହଁ। ହଁ, ବେପାର କରିବୁ।
ଦେଖିଦେଲା କି ସୁନାର ଇଟା।
ହଁ ହଁ ହଁ।
ଶ୍ରୀବତ୍ସ ଜାଣନ୍ତିନି।
ନା, ନା, ନା।
ସିଏ ମାଟିରେ ତିଆରି କରୁଛନ୍ତି।
ହଁ।
ମା ତାପରେ ଜଳ ଛିଞ୍ଚନ କରିଦିଅନ୍ତି।
ହଁ।
ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ସେଗୁଡ଼ା ସବୁ ସୁନା ଇଟା।
ସୁନା ଇଟା।
ସୁନା ଇଟାର ଗୋଟା ପାହାଡ଼ ଗଦା ହେଇଛି। ସୌଦାଗର ପଚାରିଲା, ଏ ପୁଅ।
ହଁ, କଣ ହେଲା?
ଶ୍ରୀବତ୍ସ ଆଜ୍ଞା ମଳିଆ ଲୁଗା ଖଣ୍ଡେ ପିନ୍ଧି ସେଠି ବୁଲୁଛନ୍ତି।
ହଁ ହଁ ହଁ।
କହିଲେ, ବାବା, ଏଇଟା କାହାର?
ହଁ। ହଁ, ମୋର ଇଟା।
ହଁ।
ମୋର ଇଟା ଗୁଡ଼ା ସବୁ।
ଏଗୁଡ଼ା କାହିଁ ଏଠି ଗଦେଇଛ?
ହଁ, ତାକୁ ରଖିଛି, ବିକ୍ରି କରିବି।
ବିକ୍ରି କରିବ?
ହଁ।
କେତେ ଟଙ୍କା ହେଲେ ଦବ?
ମତେ 8000 ଟଙ୍କା ଦିଅ।
ହଁ।
8000 ଟଙ୍କା ଦିଅ।
8000 ଟଙ୍କା?
ହଁ।
ବିଚାର କଲା ସୌଦାଗର, ଏଇଟା ପାଗଳାଟା।
ହୁଁ।
ଆରେ ଗୋଟାଏ ସୁନାର ଇଟା ଦାମ ହେବ କୋଟିଏ ଟଙ୍କା।
ହଁ।
ଇଏ କ'ଣ କହୁଛି 8000? ହଉ ଠିକ ଅଛି।
ହଁ।
ମୁଁ ନେବି।
ହଁ, ନବ।
ଆଜ୍ଞା ପରେ ଶ୍ରମିକକୁ ଲଗେଇଦେଲା।
ହଁ।
ବୋଇତରେ ସବୁ ଇଟା ବୋଝେଇ ହେଲା।
ହଁ।
ହାତ ପତେଇଲେ ଶ୍ରୀବତ୍ସ, ଟଙ୍କା ଦିଅ।
ଦିଅ, ପଇସା ଦିଅ।
ଆରେ ବାପା, ତମ ନାଁଟା କ'ଣ କହିଲ?
ପଇସା ଦଉନା। ମୋ ନାଁ ତମେ କଣ ପାଇବ?
ଶ୍ରୀବତ୍ସ।
ମୋ ନାଁ, ହଁ।
ଶ୍ରୀବତ୍ସ।
ହଁ, ଶ୍ରୀବତ୍ସ।
ଆ ଶ୍ରୀବତ୍ସ, ଗୋଟେ କଥା କର।
ହଁ। କଣ?
ଏତେ ଇଟାର ଟଙ୍କା ତ ମୁଁ ଏକକାଳୀନ ଦେଇପାରିବିନି।
ଆଉ?
ତମେ ଯାହା କିଛି ନିଅ।
ହଁ।
ଆଉ ମୁଁ ବିଦେଶରେ ବେପାର କରି ଆସିଲେ ଅବଶିଷ୍ଟ ଟଙ୍କା ତମକୁ ମୁଁ ବସୁଲ କରିଦେବି।
ହଁ। କଣ ଫୋନ ପେ କରିବ?
ହଁ।
ଫୋନ ପେ ଆଉ ଦେଇଦେଲ ପଇସା।
ନାଇଁ ନାଇଁ, ଫୋନ ପେ ମୋର ଫୋନ ତାହେଲେ ଗୋଟେ କଥା କର, ଯଦି ତମର ଅବିଶ୍ୱାସ ହଉଛି, ତମେ ମୋ ସହିତ ଚାଲ।
ହଁ? ହଁ।
ଚଲ, ଗାଡ଼ିରେ ବସି।
କଣ?
ସେଇଠି ମୁଁ ବେପାର କରିବି।
ସେଇ କଥା ମତେ ଆଗରୁ କହିଥାନ୍ତ ନା, ପ୍ରଥମରୁ କହିଥାନ୍ତ ଆଉ।
ସେଇଠି ମୁଁ ସବୁ ଟଙ୍କା ତମକୁ ଦେଇଦେବି।
ଦବ ତ?
ନାଇଁ।
ହଁ।
ଭଳେଇ ଦେଲା ଆଜ୍ଞା ସୌଦାଗର।
ହଁ।
ବସିଲେ ବୋଇତରେ ଶ୍ରୀବତ୍ସ।
ହଁ।
ଆଜ୍ଞା ବିଦେଶକୁ ଧୀରେ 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 ବୋଇତ ଚାଲିଲା। ନୀଳ ନିର୍ମଳ ତରଙ୍ଗମାଳାକୁ ଭେଦ କରି ଆଜ୍ଞା ବୋଇତଟା ଝୁଲି ଝୁଲି ଚାଲିଲା।
ହୁଁ। ହଁ। ଚାଲିଲା।
ଠିକ ମଝି ସମୁଦ୍ରରେ ବୋଇତ ପହଞ୍ଚିଛି।
ହଁ।
କହିଲା, ରାମ, ଶ୍ୟାମ, ମଦନ,
ଭାଇ, ଆଜ୍ଞା।
ଆଜ୍ଞା।
ଗୋପାଳ, ଆରେ ଆଉ କାହିଁ ବିଳମ୍ବ କରୁଛ?
ଆଜ୍ଞା।
ଆଉ କଣ କରିବା?
ମୂଳୁ ମାରିଲେ ଯିବ।
ଦେହଙ୍କ ସଙ୍ଗେ କୃପା କରେ।
ୟା ହାତ ଗୋଡ଼ ଭଲ କି ବାନ୍ଧି ଦିଅ।
ହଁ।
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 ଜଳରେ ଫିଙ୍ଗି ଦିଅ।
ହଁ।
ଗଲା କଥା ସଫା।
ହଁ, ବାନ୍ଧି
ଆଉ ଯିବ ନା ପଇସା ନବ?
ଆରେ ଆରେ ବାଇଆ ନା ପାଗଳ?
ଆଉ ବାଉଁଶ ଥବ ଯେ
ଆରେ ମତେ ବାନ୍ଧୁଛ କାହିଁକି?
ଆଜ୍ଞା ଶୃଙ୍ଖଳାରେ ଶୃଙ୍ଖଳାବଦ୍ଧ କରିଦେଲେ। ଏଇଠି ଶ୍ରମିକ ମାନେ ଆଜ୍ଞା ସୌଦାଗର କଥାରେ ଏ ଜଳରାଶିକୁ ଆଜ୍ଞା ଶ୍ରୀବତ୍ସକୁ ଫିଙ୍ଗିଦେଲେ।
ହଁ।
କଥା ସରିଗଲା।
କାମ ସରିଗଲା।
ନାଇଁ।
ହଁ।
ଶ୍ରୀବତ୍ସ କହିଥିଲେ, ଏତେ ଦିନ ପର୍ଯ୍ୟନ୍ତ ମୁଁ ଯୁଦ୍ଧ କରି ଆସିଥିଲି, ଆଜି ଶେଷ ସମୟ, ଆଉ ବଞ୍ଚି ପାରିବିନି।
ଆସିଥିଲି, ଆଜି ସମୟ, ନା।
ହେ ଚିନ୍ମୟ ସୁନ୍ଦର ସଦାନନ୍ଦମୟ ପୁରୁଷ, ଆପଣ ସତରେ ଅଛନ୍ତି?
ହଁ ହଁ।
ମୁଁ ଯଦି ଆଜି ମରିଯାଏ, ଏ ଦୁନିଆରୁ ଧର୍ମ ମରିଯିବ, ସତ୍ୟ ମରିଯିବ, ଆପଣଙ୍କ ମାନଙ୍କୁ ନିନ୍ଦା ହେବ, ଆଉ ଛିଡ଼ିଯିବ କି ଯଶ ପତାକା।
ମରିଯାଏ, ଧର୍ମ ଚାଲିଯିବ। ହଁ।
ନିଷ୍ଠୁର କଂସାରୀ ହେଲେ ଦୁଃଖୀ ଦୁଃଖ
ଫେରୁ ଫେରୁ ଦୁଃଖୀ ଦୁଃଖ ଫେରୁ ଫେରୁ ଛିଡ଼ିଯିବ କି ଦଶ ପତାକା।
ଆପଣଙ୍କର ଯୋଉ ପତିତ ପାବନ ବାନା ଉଡୁଛି ନୀଳଚକ୍ରରେ, ସେଇଟା ସବୁଦିନ ପାଇଁ ଛିଣ୍ଡିଯିବ।
ହଁ ହଁ। ଛିଡ଼ିଯିବ, ଛିଡ଼ିଯିବ।
ପତିତ ପାବନ ନାମରେ କଳଙ୍କ ଲାଗିଯିବ।
ହଁ।
ହେ ଠାକୁର, ଆଜି ମତେ ରକ୍ଷା କର।
ଠାକୁରେ, ରକ୍ଷା କର ଠାକୁର, ମତେ ରକ୍ଷା କର।
ଆଉ ଇଏ ସମୁଦ୍ର ଭିତରେ ମୋର କିଏ ଅଛି?
କିଏ ଅଛି? କିଏ?
ଯୋଉଠି କୂଳ କିନାରା ନାହିଁ, ସାହାରା କିଛି ନାହିଁ, କଣ କରିବି?
ହଁ। ନାହିଁ।
କଣ ଉପାୟ?
ପ୍ରଭୁ ମତେ ରକ୍ଷା କର।
ହଁ।
ଭଗବାନଙ୍କ କାନରେ ବାଜିଲା, ରାଜାଟା ମରିଯିବ,
ହଁ ହଁ।
ମରିଯିବ, ମରିଯିବ।
ଆଜି ସତ୍ୟ ପଥରେ ଯାଇକି ମରିଯିବ, ମୋ ବାନାକୁ ନିନ୍ଦା ହବ,
ମରିଯିବ।
ନିନ୍ଦା ହବ।
ମୁଁ କଣ କରିବି?
କରିବି?
ଆରେ ଉତ୍ପତ୍ତି ପାଳନାନ୍ତା ତ ଭ୍ରୁଭଙ୍ଗୀ ଏ ଉଚ୍ଚ ତନ୍ତୁବାୟ ସୂତ୍ର ଠାକୁର।
ହଁ।
ଗୋଟେ।
ଚକ୍ଷୁର ପଲକ ମାତ୍ରକେ କୋଟିଏ ବ୍ରହ୍ମାଣ୍ଡ ସୃଷ୍ଟି କରି ପାଳନ ପୂର୍ବକ ତାକୁ ପ୍ରଳୟ କରିଦେଇ ପାରନ୍ତି,
ହଁ ହଁ, ପ୍ରଳୟ କରିପାରନ୍ତି।
ହଁ, ଏ ନା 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 ନା।
ଇଏ କେତେ ଛାର ମାତ୍ର। ଆସିଲା ଆକସ୍ମିକ ସାମୁଦ୍ରିକ ଝଡ଼ ନାହିଁ, ସାମୁଦ୍ରିକ ଝଡ଼ ଆସିଲା, ଉତ୍ତାଳ ତରଙ୍ଗମାନ ଉଠିଲା।
ହଁ, ଆସିଲା, ଉଠିଲା,
ଏ ତରଙ୍ଗ ଦୋଳାରେ ରାଜା ଭାସି ଭାସି
ଭଲରେ ଭଲ ଭାସି ଭାସି
ଏ ଭଦ୍ରାବତୀ କଟକରେ ନେଇ ଛାଟି ଉର୍ଦ୍ଧ୍ୱମୁଖା ହୋଇ ରାଜା ଭାସୁଛନ୍ତି।
ହଁ
ଭାସୁଛନ୍ତି।
ହାତ ପାଦ ବନ୍ଧା ହେଇଛି।
ହଁ ହଁ
ସାମୁଦ୍ରିକ ଝଡ଼ ଆସିଲା, ରାଜାଙ୍କୁ ଉପରେ ଉପରେ ଭସେଇ ନେଲା।
ହଁ,
ଗୋଟା ଭଦ୍ରାବତୀ ଦୀପପୁଞ୍ଜ ଗୋଟା ଅଛି, ସେଇ ଦୀପ ଉପରକୁ ଏ ପବନ କ'ଣ କଲା, ଏ ରାଜାଙ୍କୁ ଟେକି ଛାଟି ଦେଲା।
ଥିଲା ଥିଲା। ହଁ, କଣ କଲା?
ମୁମୂର୍ଷୁ ଅବତାରରେ ରାଜା ପଡ଼ିଛନ୍ତି, ସଂଜ୍ଞାହୀନ, ସଂଜ୍ଞା ନାହିଁ।
ହଁ ହଁ, ସଂଜ୍ଞାହୀନ ନାଇଁ।
ରାତି ସାରା ସେମିତି ପଡ଼ିଛନ୍ତି।
ହଁ ହଁ,
ରାତି ପାହିଗଲା। ତିମିରାରି ତମହନ୍ତି ଶଙ୍କାତଙ୍କିତ ମାନସା ବୟମ କାକା ବୟମ କାକା ଇତି ବଦନ୍ତି ବାୟସା। ରାତି ଯେତେବେଳେ ପାଇଯାଇଛି,
ଆଜ୍ଞା।
ହେଲା କଣ?
ଦୀପ ହେଲା ଭଦ୍ରାବତୀ,
ହଁ,
ଭଦ୍ରାବତୀ, ଭଦ୍ରାବତୀ
ରାଜ୍ୟ ହେଲା ଭଦ୍ରାବତୀ, ଭଦ୍ରସେନ ହେଲା ରାଜା,
ଭଦ୍ରାବତୀ।
ରାଜା,
ଝିଅଟିଏ ତାଙ୍କର ଅଛି ଭଦ୍ରା
ଭଦ୍ରା।
ଆଜ୍ଞା ଆଜ୍ଞା।
ନାଇଁ।
ହଁ ହଁ ହଁ,
ସେଇ ଦେଶରେ ରାଜା ପଡ଼ିଛନ୍ତି। ସକାଳୁ ସକାଳୁ ମାଲିଆଣୀ ବୁଢ଼ୀ
ମାଲିଆଣି ଯାଇ ପହଞ୍ଚି
ଯିବ ଫୁଲ ତୋଳି।
ଯାଇ ଫୁଲ ତୋଳିବାକୁ ଆସି ପହଞ୍ଚି ଦେଖିଲା ଗୋଟିଏ ସୁନ୍ଦର ପୁଅଟିଏ ନାଇଁ, ସୁଢଳ ଶରୀର, ଅପୂର୍ବ ଲଲାମ ଲାବଣ୍ୟ ଚେହେରା।
ଆହା, ହଁ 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 ହଁ,
କି ସୁନ୍ଦର,
ଚେହେରା,
କହିଲା ଆହା କେଡ଼େ ସୁନ୍ଦର ପୁଅଟି
କେଡ଼େ ସୁନ୍ଦରିଆ ପୁଅଟିଏ ହେଇଛି।
ଆହା କି ସୁନ୍ଦର ହେଇଛି। ହଁ ହଁ।
ନାଇଁ।
ଆହା,
ଭାଳିଲା ନୁହଁ ମାର ନାହିଁ ହାତେ ଫୁଲ ସର, ଆରେ ସୁଧାକର ନୁହେଁ ଏ ତ କଳଙ୍କ ଅଛି ସୁଧା, ଆଉ ଦେବତା ମାନଙ୍କୁ କିମ୍ପାଣି ବାମନକୁ ମୋହ ସୁକୃତରୁ ଧାତା ଆଣି ଦେଇଛି। ମୋର ପୁଣି ସୁକୃତ ଏତେ, ମୋର ପୁଣି ସୁକୃତ, ଆରେ ଏମନ୍ତ ଶୋଭା ତ ଦେଖି ନାହିଁ ଜଗତେ। ମୋର ପୁଣି ସୁକୃତ ଏତେ, ଏମନ୍ତ ଶୋଭା ତ ଦେଖା ନାହିଁ ଜଗତେ।
ନାହିଁ ଜଗତେ।
କହିଲା ଏ କ'ଣ କନ୍ଦର୍ପ,
ଆରେ
ହଁ,
ଫୁଲଧନ ତ ନାହିଁ,
ନାଇଁ ତ,
ନାଇଁ ନାଇଁ,
ଇଏ କ'ଣ ଚନ୍ଦ୍ର,
ଚନ୍ଦ୍ର
ଚନ୍ଦ୍ର
ଚନ୍ଦ୍ର ତ କଳଙ୍କ ଅଛି,
ଏ ତ କଳଙ୍କ କିଛି
ଅଛି,
ଇଏ ତ କଳଙ୍କ ନାହିଁ।
ନାହିଁ, ନାଇଁ ତ।
କିଛି ନାହିଁ।
ଯାହା ହଉ
ହଁ,
ହଁ,
ସୁନ୍ଦରିଆ ପୁଅଟିଏ ମୋତେ ଭଗବାନ ଦେଲେ।
ନିପଟ ସୁନ୍ଦରିଆଟିଏ।
ଆଜ୍ଞା ନିସନ୍ତାନ ଥିଲା ସିଏ ନାଇଁ।
ହଁ ହଁ ହଁ
କଲା ନେଇକି ପାଣି ଛିଞ୍ଚିଲା ମୁହଁରେ, ପତ୍ରରେ ବିଞ୍ଚି ଦେଲା।
ହଁ ହଁ
ଦେଲା।
ସଂଜ୍ଞା ପାଇଁ ଚାହିଁଲେ
ଚାହିଁଲେ ଚାହିଁଲେ।
ହଁ ହଁ ହଁ।
ଶ୍ରୀବତ୍ସ କହିଲା, ଆରେ ବାପା ତୋ ନାଁ କ'ଣ?
ମୋ ନାଁ, ମୋ ନାଁ ହଉଛି ଶ୍ରୀବତ୍ସ।
ହଁ, ଯାହା ହଉ ତୋ ନାଁ। ଆରେ ମୋର ପୁଅ ନାହିଁ,
ତୋ ନା ଭଲ ନାଇଁ,
ହଁ ହଁ
ମୋର କେହି ନାହାନ୍ତି, ତୁ ଆଜିଠାରୁ ମୋର ଧର୍ମର ପୁଅ ହେଲୁ ରେ।
କେହି ନାହାନ୍ତି।
ମାଲ୍ୟାଣୀ ଘରେ ଯାଇକି ରହିଲେ ରାଜା
ହଁ,
ହଁ ହଁ,
ନାଇଁ।
ତାହେଲେ ମୁଁ ଏଇଠି ରହିବି, ଏଇଠି ଖାଇବି।
ହଁ ହଁ, ମାଲ୍ୟାଣୀ ଘରେ ରହିଲେ।
ହଉ, ଭଲ ହେଲା। ଆଉ ମତେ ଗୋଟେ ଦାୟିତ୍ୱ କ'ଣ ଦଉନା।
ରହିଲେ।
ଭଦ୍ରସେନ ରାଜା, ଭଦ୍ରାବତୀ କଟକ, ଝିଅଟିଏ ତାଙ୍କର ଭଦ୍ରା, ଠିକ ପ୍ରୌଢ଼ା କନ୍ୟା।
ହଁ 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 ହଁ, ଆଜ୍ଞା, ହଁ।
ତାର ସ୍ୱୟଂବର ପାଇଁ ରାଜା କ'ଣ କରିଛନ୍ତି ଆଜ୍ଞା? ସ୍ୱୟଂବରର ଆୟୋଜନ କରିଛନ୍ତି।
ଏଇ
କେତେ କେତେ ରାଜା ଆସିକି ସ୍ୱୟଂବର ସଭାକୁ ମଣ୍ଡନ କରି ବସିଛନ୍ତି।
ବସିଛନ୍ତି।
ସୁନନ୍ଦା ନାମ୍ନୀ ଦାସୀଟିଏ ଭଦ୍ରାକୁ ଧରି ସ୍ୱୟଂବର ସଭାକୁ ଯାଉଛି।
ହଁ ହଁ, ଚାଲିଛି।
ଯାଉଛି ଭଲ।
କହିଲା ଝିଅ ଆସିଲୁ ଆସିଲୁ।
ହଁ, କଣ? ହଁ, କଣ କହୁଛ ବା?
ଏ ତତ ନୃପାଣାଂ ଶ୍ରୁତବତୀ ବଂଶା ଏ କୁମ୍ବତ ପ୍ରବଳ ପ୍ରତିହାର ରକ୍ଷି ପ୍ରାକ ସନ୍ନିକର ସମଗଧେଶ୍ୱରସ୍ୟ ଏ ନିତ୍ୱା କୁମାରୀ ମଦ୍ବତ ସୁନନ୍ଦା।
କଣ କହିଲା?
ରଘୁବଂଶ ଶ୍ଲୋକ ଅଜ ଇନ୍ଦୁମତୀ ସ୍ୱୟଂବର।
ଇଏ ମଗଧେଶ୍ୱରର ଗଧ,
ଇଏ ମଗଧେଶ୍ୱରର ରାଜା।
ଇଏ ମଗଧେଶ୍ୱରର ଗଧ, ମୋର ମନ ମାନୁନି ଏଠି।
ହଁ, ଅସୌ ଶରଣ୍ୟ ଶରଣ ମୁଖା ନାମ ଗାଧ ସତ୍ୱ ମଗଧ ପ୍ରତିଷ୍ଠା ରାଜା ପ୍ରଜାନୁରଞ୍ଜନ ଲବ୍ଧ ବର୍ଣ୍ଣ ଏ ପରନ୍ତ ନାମ ଯଥାର୍ଥ ନାମା ଇଏ ହେଲେ ପରମ ତପ।
ନା ନା, ଇଏ ଗଧ। ନା, ଇଏ କୋଉଠା ରାଜା?
ପରମ ତାପ ଏତେ ଯିଏ ଶତ୍ରୁକୁ ମାରି ଦିଅନ୍ତି, ଶତ୍ରୁ ଦମନକାରୀ, ଆଙ୍କର ଶକ୍ତି ଅଧିକା।
କିଏ? ଏ ବାପା, ଏମିତିଆ ବର ମୋର ଦରକାର ନାହିଁ।
ଆଉ କେମିତିଆ ଦରକାର?
ନା ନା,
ହଁ,
ଆଙ୍କଠି ମନ ମାନୁନି ମୋର।
ହଁ, ନାଇଁ।
ନାଇଁ। ନା।
ତାହେଲେ ଏପଟକୁ ଆସେ।
ଟିକେ ସେପଟକୁ ବୁଲି ଚାଲ।
ଏ ଜଗାଦ ଚୈନମୟ ମଙ୍ଗନାଥ ସୁରାଙ୍ଗନା ପ୍ରାର୍ଥିତ ଯୌବନ ଶ୍ରୀ ବିନୀତ ନାଗ କୀଳ ସୂତ୍ରକାରୀ ସୁରେନ୍ଦ୍ର ପଦ ଭୂମିଗତୋପି ଭୁକ୍ତ୍ୱା।
ନାଥ।
ଆରେ ଏ ଭୂମିରେ ପୃଥିବୀରେ ଥିଲେ ମଧ୍ୟ ଇନ୍ଦ୍ର ସମ୍ପଦ ଲାଭ କରୁଛନ୍ତି।
ହଁ, ଏଡ଼େ ବଡ଼ ପେଟ ସେଇ ସକାଶେ।
ଇଏ ଅଙ୍ଗ ଦେଶର ରାଜା।
ଇଏ ଏଡ଼େ ବଡ଼ ପେଟ ଅଙ୍ଗ ଦେଶର ବେଙ୍ଗ ଇଏ।
ଆରେ ତୁ ପେଟ ଆଡ଼େ କାହିଁ ଏତେ ଦେଖୁଛୁ?
ନାଇଁ ନାଇଁ ନାଇଁ, ଇଏ ଅଙ୍ଗ ଦେଶର ବେଙ୍ଗ ମୋର ଚଳିବନି।
ନାଇଁ, ହବନି।
ନା, ଇଏ ଗୋଟେ ପ୍ରକାର ଦେଖାଯାଉଛି।
ଇଏ କର୍ଣ୍ଣାଟକ ଦେଶର ରାଜା, ଇଏ କଳିଙ୍ଗ ଦେଶର ରାଜା।
ହଁ, କାହାକି ମୋର ମନ ମାନୁନି।
କାହାକୁ ତୁ ବରଣମାଳା ଦେବୁ? କାହା ପାଖରେ ମନ ମାନିଲାନି।
ନାଇଁ ନାଇଁ ନାଇଁ, ଯାଉ।
ଝିଅ ଭଦ୍ରା ମନେ ମନେ ଖୋଜୁଥିଲା ରାଜା ଶ୍ରୀବତ୍ସଙ୍କୁ, ଶ୍ରୀବତ୍ସ ନାହାନ୍ତି।
ହଁ, ଶ୍ରୀବତ୍ସକୁ ନାହାନ୍ତି।
ବରଣମାଳାଟା ନ ଦେଇ ଝିଅ ପ୍ରତ୍ୟାବର୍ତ୍ତନ ଘେରାଏ ବୁଲି ଆସି ଆଜ୍ଞା ଘରକୁ ଫେରି ଆସୁଛି।
ହଁ ହଁ, ଫେରି ଆସୁଛି।
ନାଇଁ, ଏଇ ସମୟରେ ସରସ୍ୱତୀ ମା ଲକ୍ଷ୍ମୀ କହିଲେ, ତା କାନରେ ଟିକେ ଯା କହିଦେ, ଏ ଯାହାକୁ ସେ ଖୋଜୁଛି ସିଏ ଦୂରରେ ବସିଛି।
ହେଲା କଣ? ହଁ ହଁ ହଁ, କହିଲେ କହିଦେ। ହଁ, ବସିଛି
ଆଜ୍ଞା ସ୍ୱୟଂବର ସଭା ଦେଖିବାକୁ ଯାଇଥିଲେ ରାଜା ଶ୍ରୀବତ୍ସ।
ଶ୍ରୀବତ୍ସ।
ନାଇଁ, ତାଙ୍କ ଜୀବନରେ କେତେ ସ୍ୱୟଂବର ସେ ଜୀବନରେ
ହଁ ହଁ, ଦେଖିଛନ୍ତି।
ଯାଇକି ଆଟେଣ୍ଡ
ଦେଖିଛନ୍ତି।
ହଁ,
କରୁଛନ୍ତି।
କହିଲେ ଏ ଦେଶରେ ଗୋଟେ ସ୍ୱୟଂବର ହେଉଛି, ଦେଖିବା, ଆମକୁ ତ ନିମନ୍ତ୍ରଣ ନାହିଁ, ଅନାହୁତେ ପ୍ରବିଶତି ଅପୃଷ୍ଟ ବାହୁ ଆସତେ, ଆମେ ଟିକେ ଦେଖିବାକୁ ଯିବା।
ଦେଖିବା ଟିକେ। ନାହିଁ। ହଁ ହଁ, ଆମେ ଟିକେ ବାହାରେ ବସିକି ଦେଖିବା ଆଉ।
ଆଜ୍ଞା ସଭା ବାହାରେ ରହିକି ଛିଡ଼ା ହେଇଛନ୍ତି।
ହଁ,
ସରସ୍ୱତୀ ମା ଯାଇ କାନରେ କହିଲେ, କହିଲେ ଭଦ୍ରା, ଆରେ ଯେ ବର ବରିବୁରେ ବର ବରନା
ଏ କଣ ହେଲା? ରେ ବର ବରନାରେ, ରେ ବର ବରନାରେ, ରେ ବର ବରନା
ବିପତରୁ ତଳେ ବସି,
ବସିଛି, ବସିଛି ରେ ଭଲା, ବସିଛି ରେ ଭଲା, ବିପଦରୁ ମୂଳେ ବସିଛି।
ଆଉ ଅକ୍ଷତ୍ର ନକ୍ଷତ୍ର ସମାଜ ଭିତରେ ସେ,
ସମାଜ ଭିତରେ, ସମାଜ ଭିତରେ
ଆଉ ନକ୍ଷତ୍ର ସଭଳି ଦିଶୁ ବର ବରନା
ଭାସୁଛି ବର ବରନା।
ଯାଇ କର ପଦେ ବରନ। କହିଲେ ରେ ବର ବରନା, ତୁ ଯାହାକୁ ଖୋଜୁଛୁ ଏ ସେ ଲିମ୍ବ ଗଛ ତଳ ମୂଳରେ ସେ ବସିଛି।
ହଁ ହଁ, ହେଇ ବସିଛି।
ବସିଛି।
ହଁ, ଆଉ ଧୀର ଧୀର ହୋଇ ଏବେ ସେ ଭଦ୍ରା ଚଳିଗଲା,
ହଁ, ତାହେଲେ ଯାଉଛି। ହଁ
ଗଲା।
ଶିବଶଙ୍କ ମାଳାରେ ମାଳା ଲମ୍ବାଇଲା। ହେଲା, ଶିବଙ୍କ ଗଳାରେ ମାଳା ଟିକେ ଦେଇଦେଇଛି।
ହଁ, ହେଇ ପ୍ରଭୁ,
ହଁ ହଁ।
ହଁ
ମାଳା ଦଉଛି, ତମେ ମୋର ସ୍ୱାମୀ, ମୁଁ ତମର ସ୍ତ୍ରୀ।
ହଁ,
ହଁ, ଇଏ ଗେଡ଼େଇଟି ହେଲା।
ଏଇ ଯୋଉ ମୁଣ୍ଡିଆ।
ହଁ ହଁ, ଆୟୁଷ୍ମାନ ଭବ।
ହଉ ଠିକ ଅଛି।
ହଁ
ହଁ
ଯେତେବେଳେ ବରଣମାଳା ଦେଇଛି, ରାଜାଙ୍କର ଗୋଟିଏ ସ୍ତ୍ରୀ ଯାଇଛି ସିଆଡ଼େ, ଏ ଦ୍ୱିତୀୟ ଦୟାକୁ ଠାକୁର ଗ୍ରହଣ କଲେ।
ହଁ ହଁ, ସିଆଡ଼େ।
ଆଉ କୋନ ରାଜା ସେଠି ଭିକାରୀ ହେଇ ରହିବେ?
ନା ନା।
ଆଉ ଭିକାରୀ କାହିଁ ହେବେ?
ଆଉ କଣ ମାଲିଆଣୀ ଘରେ ରହିବେ?
ରାଜାଙ୍କର ଜୁଆଇଁ ସିଏ
ଏ ରାଜାଙ୍କର ଜାମାତା ରୂପରେ ରାଜ ଉଆସରେ ରହିଲେ।
ରହିଲେ।
ରାଜା କହିଲେ ଭଦ୍ରସେନ, କହିଲେ ଶ୍ରୀବତ୍ସ, ତମକୁ ମୁଁ ଟା ଗୁରୁ ଦାୟିତ୍ୱ ଦେଲି, ଏ ସମୁଦ୍ର କୂଳରେ ତୁମେ ତଟରକ୍ଷୀ ବାହିନୀ ହିସାବରେ ପଇଁତରା ମାରିବ।
କଣ କହିଲେ? କଣ ହେଲା? କୋଉ ଦାୟିତ୍ୱ ଦବ? ହଁ, ମୁଁ ସବୁ କର ଆଦାୟ କରିବି।
ଯୋଉ ଜାହାଜ ଆସୁଛି, ଯୋଉ ବୋଇତ ଆସୁଛି, ବିଦେଶରୁ ଯୋଉ ଡଙ୍ଗା ଆସୁଛି, ତାଙ୍କଠାରୁ ପଣ୍ୟ କର ସବୁ ଟାକ୍ସ ଆଦାୟ କରିବ।
ହଁ ହଁ, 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 ମୁଁ ରହିଲି ଆଉ କଣ, ମୋ ଘାଟରେ ରହିଲି, କାହାକୁ ଛାଡ଼ିବିନି ଆଉ।
ହଁ, ଛାଡ଼ିବିନି।
ହଁ,
ଆଉ ଦୈବତ ଯେ ଧନୀ ସୌଦାଗର ଦିନେଟି ଫେରିଲା,
ଇଲେ ହୋ ସେ ଫେରିଲା।
ଆଉ ଏହିପରି କେତେ ଦିନ ଅତିକ୍ରାନ୍ତ ହେଲା। ସେଦିନ କିନ୍ତୁ ସୌଦାଗର ଚିନ୍ତା ମାଙ୍କୁ ଆଣିଛି।
ନା,
ଡଙ୍ଗା ଉପରେ, ଜାହାଜ ଉପରେ, ବୋଇତ ଉପରେ ବସିଛନ୍ତି,
ଚିନ୍ତା ମା ବସିଛି,
ହଁ।
ରାଜା ଛିଡ଼ା ହେଇଛନ୍ତି ତଳେ।
ତଳେ ଛିଡ଼ା ହେଇଛନ୍ତି।
ଆରେ କିଏ କାହାକୁ ଭୁଲି ପାରିବ?
ହଁ, ହେ ହେ, ନାଇଁ ନାଇଁ।
ଯେତେ ଦୂରେ ପତ୍ର ପଡ଼ିଥିଲେ ଚିହ୍ନା କି ନ ଦିଏ ଆନ ବୃକ୍ଷ, ଆଉ କେତେ ଦୂରେ
ଓ
ଆଉ ପରସ୍ପରେ ଥିବେ ସେହୁ ପ୍ରଣୟ। ଯେତେ ଦୂରେ ପତ୍ର ପଡ଼ିଥିଲେ ନବୀନା, ଚିହ୍ନା କି ନ ହୁଏ ସେଇ ବୃକ୍ଷପତ୍ର ବିନା।
ନବୀନା ବିନା।
ଆରେ ବରପତ୍ରଟା ଏଠି ପଡ଼ିଛି, ସମସ୍ତେ କହିବେ ଏଇଟା ବରପତ୍ର।
ହଁ, ଏଇଟା ବରପତ୍ର ନା ଆଉ।
ଚିନ୍ତା ଚିହ୍ନିଲେ ଶ୍ରୀବତ୍ସଙ୍କୁ, ଶ୍ରୀବତ୍ସ ଚାରି ଚକ୍ଷୁରେ ମିଳନ ହେଲା ନାଇଁ।
ଚିହ୍ନିଲେ ଚିନ୍ତା ଚାରିଚକୁ ମିଳନ। ହଁ,
ଯେତେବେଳେ ଚିନ୍ତା ଦେବୀ ଆସିଛନ୍ତି, ଶ୍ରୀବତ୍ସଙ୍କ ପାଦ ତଳେ ପଡ଼ିଗଲେ
ପ୍ରଣାମ କରୁଛନ୍ତି।
ପଡ଼ିଗଲେ।
ନାଇଁ।
ହଁ,
ଆଜି ଶୁଭ ମିଳନ ତାଙ୍କର ହେଇଯାଇଛି ନାଇଁ।
ହେଲା। କେମିତି ହେଲା ଶୁଭ ମିଳନ?
ଆଜ୍ଞା କଣ କଲେ?
କଣ କଲେ?
ଶ୍ରୀବତ୍ସ ସୌଦାଗରକୁ ଧରିଲେ, ନେଇ ରାଜାଙ୍କ ପାଖେ ହାଜର କରାଇଲେ।
କଣ?
ସମସ୍ତ କଥା କହିଦେଲେ ରାଜା ଫେରିକି। କହିଲେ ଇଏ ହଉଛି ମୋର ପ୍ରଥମ ସ୍ତ୍ରୀ, ଏକୁ
ହଁ, ପ୍ରଥମ ସ୍ତ୍ରୀ।
ହଁ ହଁ
ସୌଦାଗର ନେଇଯାଇଥିଲା।
ହଁ,
ଆଜ୍ଞା ସୌଦାଗରକୁ ନେଇ କାରାଗାରରେ ନିକ୍ଷେପ କଲେ
ନିକ୍ଷେପ କଲେ।
ହଁ,
ସଦାର ରହିଥାଏ ଏଠି।
ନାଇଁ।
ଦେଖୁନାହାନ୍ତି ଆଜ୍ଞା, ଇଏ ପୌଲସର କରିନି, ସାର୍ଟିଫିକେଟ ବାହାର କରିନି, ଡଙ୍ଗା ଚଲେଇ ଚାଲିଛି ଖାଲି ନଦୀରେ।
ହଁ ହଁ, ରହିଥାବ।
ହଁ, ବଡ ଗାଡ଼ିଟା
ହଁ, ବସ୍ ଏଇଠି।
ଏ ଦୁଇଟି ପତ୍ନୀ
ଆସୁନୁ।
ହଁ,
ରାଜା ଶ୍ରୀବତ୍ସଙ୍କର ଆଗରୁ ଥିଲେ ଚିନ୍ତା, ଏବେ ହେଲେ ଭଦ୍ରା।
ଚିନ୍ତା ଭଦ୍ରା।
ଦୁଇ ପତ୍ନୀ ଧରି ରାଜାଙ୍କର ଯେତେବେଳେ ପୁନର୍ମିଳନ ହେଇଯାଇଛି, ଏ ସରିଲା ସରିଲା ଏ କର୍ତ୍ତବ୍ୟ ଆମର, ଶୁଭିଲା କାଶ ବାଣୀ ଶୁଭିଲା।
ହଁ ହଁ,
ଶୂନ୍ୟବାଣୀ ହେଲା, ସରିଲା ଆମର ଦାୟିତ୍ୱ ସରିଗଲା।
ସରିଗଲା।
ରାଜା ଯେତେ ଦିନ ପର୍ଯ୍ୟନ୍ତ ମୁଁ ରକ୍ଷା କରିବାର କଥା କଲି ନାଇଁ।
ହଁ, ରଖିଲି। ହଁ
ଆଉ ପ୍ରାଗ୍ଜ୍ୟୋତିଷ ପୌର ଚଳନର, ଆରେ ପ୍ରାଗ୍ଜୋ
ପୁରା
ହେଲେ ଚାହିଁଛନ୍ତି ପ୍ରଜା ଶ୍ରେଣୀ ଚାହିଁଛ। ଭଦ୍ରସେନଙ୍କଠୁ ବିଦାୟ ନେଇ ଦୁଇ ପତ୍ନୀକି ଧରି ରାଜା ଯେତେବେଳେ ପ୍ରାଗ୍ଜ୍ୟୋତିଷାଭିମୁଖରେ ଆସନ୍ତି, ଅଧା ବାଟରେ ଆଜି ଗ୍ରହ ବଳବାନ ଗ୍ରହରାଜ ସନ୍ନ୍ୟାସୀ ପାଦ ତଳେ ପଡ଼ିଗଲା।
ହଁ, ଧରି। ହଁ ହଁ
କହିଲା, ରାଜା ଶ୍ରୀବତ୍ସ, ତମ ସତ୍ୟ ନିକଟରେ ମୁଁ ଆଜି ହାରି ଯାଇଛି।
ହଁ, ହାରିଗଲି ହାରିଗଲି।
ଯଥାର୍ଥରେ ତମେ ସତ୍ୟ ସନ୍ଧ, ତମେ ସତ୍ୟବାଦୀ, ସତ୍ୟର ପୂଜାରୀ।
ହଁ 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 ହଁ,
ହଁ, ଆଉ ମୁଁ ତୁମକୁ ଆଶୀର୍ବାଦ କରୁଛି,
ହଁ, ମତେ ଆଶୀର୍ବାଦ କର
ହଉ ଦିଅ।
ମୁଁ ତୁମକୁ ଆଶୀର୍ବାଦ କରୁଛି।
ପ୍ରଭୁ।
ହଁ
ତମେ ଯୋଉ ପୋଡ଼ା ମାଛ ଖାଇଥିଲ ସେ ଯୁଗ ଯୁଗ ପାଇଁ ଅକ୍ଷୁଣ୍ଣ ରହିବ।
ହଁ ହଁ,
ଶନି ବାରରେ ଯୋଉ ବ୍ୟକ୍ତି ପୋଡ଼ା ଦ୍ରବ୍ୟ ଖାଇବ,
ହଁ ହଁ ହଁ,
ଖାଇବ।
ଆରେ ପୋଡ଼ା ଆଳୁ ହଉ, ପୋଡ଼ା ବାଇଗଣ ହଉ, ପୋଡ଼ା ମାଛ ହଉ, ଏ ଶନି ଦଶା ତାକୁ ଲାଗିବ ନାହିଁ।
ପୋଡ଼ା କଖାରୁ ହଉ।
ଗୋଟାଏ ଆଶୀର୍ବାଦ କଲେ।
ହଁ, କଣ?
ଦ୍ୱିତୀୟ ଆଶୀର୍ବାଦ, ଅତି ପ୍ରତ୍ୟୁଷ ସମୟରୁ ଯିଏ ଉଠିଲା ମାତ୍ରକେ, ସଜା ତ୍ୟାଗ କଲା ମାତ୍ରକେ, ଚିନ୍ତା ଶ୍ରୀବତ୍ସ, ଚିନ୍ତା ଶ୍ରୀବତ୍ସ, ଚିନ୍ତା
ହଁ ହଁ ହଁ
ଶ୍ରୀବତ୍ସ।
ଶ୍ରୀବତ୍ସ ତିନି ଥର ନାମ ନବ, ତାକୁ ଶନି ଦଶା ବାଧିବ ନାହିଁ।
ହଁ,
ଆଉ ଉଭୟଙ୍କ ଭିତରେ ଏବେ ମଧୁର ମିଳନ ହୋ। ଆଉ ଏହିଠାରୁ ବିଷୟ ବସ୍ତୁ ହେଲା ସମା। ଆଉ ଭଗବତ ପ୍ରେମିକି ମୋର ନମ୍ର ନିବେ। ଆଉ ଆସ୍ଥାନରେ ବିଦ୍ୟମାନ ପରା ସତ୍ୟ। ହଉ ଦିନ ଜନ ଶରଣ ରକ୍ଷଣ ମହାବାହୁ ସମ୍ପୂର୍ଣ୍ଣ ସାଗରେ ବୀର ଦରବାରେ ହରିବୋଲ ହୁଳହୁଳି ରାମ ତାଳି ଦିଅ ଏ ବିଶ୍ୱ ଦୁଃଖ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।